अरे दारू पी के डांस करे, डांस करे, डांस करे, दारू पी के डांस करे, डांस करे, डांस।
ସମ୍ଭାଳ ଏଥରକ। ବୁଢା ଦାରୁ ପିଇକି ଆଜ୍ଞା।
मोगाम्बो, इरे दे दे प्यार दे, प्यार दे, प्यार दे रे, हमको प्यार दे।
ବୁଢା ଆଜି ରଡ କରିକି ଯାଇଛି ଆଉ।
मोगाम्बो,
ଆଜ୍ଞା, ଆଜ୍ଞା, ଆଜ୍ଞା।
मोगाम्बो,
ବାପ ଆସି ଯାଇଛି ବୁଢା। କଣ ଗୋଟେ ହେଇଛି ଆଜ୍ଞା? କଣ କଥା?
यशोवंती मैया ने बोले नंद लाला, राधा तो गोरी मैं क्यों काला।
ବୁଢାର ରାଧା ଭାବ ଆଇଛି ଆଜି। ଶଳା ତାଡ଼ି ପିଇ ଦେଲା ପରେ ଇଏ ସବୁ ଭାବ ଆଜ୍ଞା।
ମତେ ବିଚିତ୍ର ବିଚିତ୍ର ଲାଗୁଛି ସବୁ, ହାହାକାର ପଡିଛି,
କଣ ଆଜ୍ଞା, କାହିଁକି? ଟୋଟାଲ ପୁରା ମରିଗଲେଣି ଲୋକ ଆଉ।
ଖାତା ଛାଡି ଯାଇ।
ଆଜ୍ଞା, ଖାତାରେ ଆଉ ପୃଷ୍ଠା ନାହିଁ।
କାହିଁ ରହେ, ଯୋଉ ଝିଅ ପିଲାଟା ହେଇଥିଲା ମୁଁ ତାକୁ ପାରିବି ତ?
ଆଜ୍ଞା। ପାରିବା କଥା ଆହୁରି ପଚାରୁଛନ୍ତି ଆଜ୍ଞା? ହଁ, ଆପଣ ଯୋଉ ମୁଡରେ ଅଛନ୍ତି, ପ୍ରକୃତରେ ଆପଣ ମାନିଲେ ଆଉ।
ସାହେବ, ମୋ ମନ ମିଜାଜ ଭଲ ନାହିଁ।
କାହିଁକି ଆଜ୍ଞା, କଣ ହେଇଛି?
ଝିଅଟା ଆସି ମୋର ଘରେ ରହିଲା, ଆଉ ଘରେ ଯୋଉ ତେଲେଙ୍ଗାଣୀ ଚାକରାଣୀଟା ଅଛି,
ହଁ, ତା ସାଙ୍ଗରେ ତ ଆପଣଙ୍କର ଭଲ ଚାଲିଥିଲା, କଣ ଅସୁବିଧା?
ହେଲେ କଣ ହବ, ଝିଅଟା ମୋର ଘରେ ରହିଲା।
ହଁ,
ଏସବୁ କଥା ଯଦି ଜାଣିଦବ ଗୋଟା ଖରାପ ହେଇଯିବ।
ନା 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 ନା, ଆଉ ସେଟା ଭୁଲ ହେଇଯିବ।
ମୁଁ ସେଇ ରାଗରେ ଟିକେ ପଳେଇଗଲେ କୋଉଠି ଖଣ୍ଡଗିରି ସେଟା ବୁଲି
ହଁ, ଏତେ ପିଇ ଦେଇଛନ୍ତି କି ଏଇଟା ତାଳିଆ ତାଳିଆ ବାଜୁଛି ଲୋ ବାପା। ଶୁଖୁଆ ଖାଇଛି ନା
ସେଠି ହେଲା ନାହିଁ, ସାଲିଆ ସାହି ଗଲି।
ଖାଲି ସେ।
ସାଲିଆ ସାହିରେ ପହଞ୍ଚିଲା ବେଳକୁ ଦେଖିଲି ତାଡ଼ି ବିକ୍ରି ହଉଛି।
ହଁ,
ଶୁଖୁଆ, ଲୁଣି ଶୁଖୁଆକୁ ପୋଡ଼ିଦେଲା, ଆଉ କଞ୍ଚା ଲଙ୍କା ଟିକେ ଦଳିଦେଲା, ଆଉ ତାଡ଼ି ଟାଙ୍କେ ପିଇଲି, ଆଇଲି।
ଓ ତାକୁ ତ ଓ ତାହେଲେ ରଡିଲା ଭଳିଆ ଆଜି କଣ ରଡିଲେ କି? ଓ
ମଉସା, ମଉସା, ଏଇଠି ବାଜେ ସ୍ତ୍ରୀ ଲୋକଟା ଏଠି ଗୋଟେ କଥା କହିଗଲା ଆଉ ସେଠି କହୁଛି।
ହଁ, କଣ ଏଇଟା ତୋତେ ବା ପଠେଇଲି, ତୁ ଟଙ୍କା ନେଇକି ଆସିପାରିବୁ।
ଦରକାର ନାହିଁ ମୋର ଟଙ୍କା। ମୋ ବାପାକୁ ଭଲ କରିବା ପାଇଁ ମୁଁ ପଛେ ଭିକ ମାଗିବି, ମୋ ଛୁଆକୁ ନର୍ଦ୍ଦମା ପାଣି ପିଆଇ ବଡ କରିବି, ହେଲେ ସେ ଟଙ୍କା ମୋର ଦରକାର ନାହିଁ, ଜମା ଦରକାର ନାହିଁ।
ଇରେ ମା, ଭୁଲି ଯାଉଛୁ, ତୋ ଚାକିରି ଦରକାର। ଚାକିରି ଗଲା, ଟଙ୍କା ନେଇକି ତୋ ବାପାକୁ ଭଲ।
ଚାକିରି କରିବାକୁ ରାଜି ଥିଲି ମଉସା, ହେଲେ ଦେହ ବିକିବାକୁ ନୁହଁ। ଚାଲନ୍ତୁ ମଉସା, ଏ ଜାଗା ଜମା ଭଲ ନୁହଁ, ଆମେ ଏଇଠି ରହିବୁ।
କାହିଁକି ଝିଅ ବିକିବେ କହୁଛୁ?
ଆମେ ଘରକୁ ପଳେଇବା।
ଆସ ରାଇ ବିନୋଦିନୀ ରାସକୁ ଆସ ଗୋ, ଆସ ରାଇ ବିନୋଦିନୀ, ଆଜି ଏଇ କୁଞ୍ଜବନେ, ଆଜି ଏଇ କୁଞ୍ଜବନେ ରଚି ପାହାରା ହାସ ଗୋ, ଆସ ରାଇ ବିନୋଦିନୀ, ରାସକୁ ଆସ ଗୋ, ଆସ ରାଇ ବିନୋଦିନୀ।
ବାବୁ, ଆପଣ?
ଚମାରୁ ଖଜୁରୀ ଗଛ କାଟି କାଟି ୱାର୍ଡ ମେମ୍ବର, ଖାସି କାଟି କାଟି ଏମଏଲଏ ଭ୍ରମର ବର, ଘର ମୋର ରଘୁନାଥପୁର ଭୁବନେଶ୍ୱର, ପୁରା କୁଚେଇଲା ବାଲା।
ବୁଝିଲେ?
15 ବର୍ଷ ଧରି ଖାସି କାଟିକି ମାଂସ ବିକିଛି, ହେଲେ କଲିଜା ବିକିନି।
ହଁ, ସବୁ ଯାକ ଖାଇଦେଲୁ।
କଳା କଲିଜା ସବୁ ମୁଁ ଖାଇଛି।
ହାତ କରି
ଆମ ଝିଅ ଆଖିରେ ଟୋପାଏ ଲୁହ ଦେଖିଲେ ମୋ ପାମ୍ପଡ଼ା କଲିଜାରେ ନିଆଁ ଲାଗିଯାଏ।
ଦେଖିବି ଆଉ
ମୋ ଝିଅ ଆଜି ତୋରି ପାଇଁ ଲୁଚି ଲୁଚି କାନ୍ଦୁଛି।
ମୋ ପାଇଁ?
ମୋ ତୋରି ପାଇଁ।
କିନ୍ତୁ ମୁଁ କଣ କଲି?
ଏ ମୋ ଝିଅର ଛୁଆ ତୋ ପାଖରେ, ମୋ ଝିଅ ଆଜି ତୋ ଭାଇ ପାଖରେ। ତୋ ମୁହଁରୁ ଯଦି କେତେବେଳେ ସତ କଥା ବାହାରିଯିବ, ତୋ ଭାଇ ମୋ ଝିଅକୁ ଆଉ ରଖିବନି।
ଚିନ୍ତା କର।
ବାବୁ,
ମୋ ଝିଅର ଦୁର୍ବଳତା ତୋ ପାଖରେ, ଏଣୁକରି ତୋ ଦୁର୍ବଳତା ରହିବ ମୋ ପାଖରେ।
ବଢିଆ।
ମାନେ?
ସିନେମା ସୁଟିଂ ହବ ସାରି, ପୁରା ଲଙ୍ଗଳା ସିନେମା, ତୋ ନଖ ଭଙ୍ଗା ହବ।
ତୁ ମୋ ଝିଅର କେମିତି ତା ସୁଖ ଶାନ୍ତି ପାଇଁ ମୁଁ ତୋର ସବୁ ଭାଙ୍ଗି ଦେବି।
ବାବୁ, ମୋ ହାତ ଯୋଡୁଛି, ମତେ ଛାଡ଼ିଦିଅ।
ଏଇଠି ମାରବେ।
ବାପା, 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 ଛୁଆ ଖତମ।
ମାରି ସାରିଲୁଣି?
ହଁ।
କିଏ ଭଲ, ଯା ବେ, ଯା ଯା।
ବାପା, ଆସ ଆସ।
ବାବା, ଆଖି ଖୋଲ। ବାବା, ଆଖି ଖୋଲ। ଦେଖ, ତୋ ମାମା ଡାକୁଛି। ଉଠ ବାବା, ଆଖି ଖୋଲ ବାବା। ବାପା, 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 ମୋ ପୁଅ ଆଖି ଖୋଲୁନି କାହିଁକି? ସେ ଉଠୁନି କାହିଁକି? ମୁଁ ତାକୁ ଯେତେ ଡାକିଲେ ଶୁଣୁନି। ଆଖି ଖୋଲୁନି କାହିଁକି ବାପା?
ତୋ ପୁଅ ଆଉ ଆଖି ଖୋଲିବନି ରେ ମା।
ଆଖି ଖୋଲିବନି ମାନେ?
ସେ ରାକ୍ଷସୁଣୀଟା ତୋ ପୁଅକୁ ମାରି ଦେଇଛି।